ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ଗାଙ୍ଗୁଡା ଗ୍ରାମରେ ଜଣେ ବୋହୂ ପାରିବାରିକ ନିର୍ଯାତନାର ଶିକାର ହେଉଥିବା ବେଳେ ବାପଘରୁ ଭେଣେଇ ମଉସା ସମାଧାନ କରିବାକୁ ଆସି ଜ୍ୱାଇଁ ଏବଂ ତାଙ୍କ ଭାଇଙ୍କ ଆକ୍ରମଣରେ ଝିଅ ସମେତ 3 ଗୁରୁତର। ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର। ସୂଚନା ଅନୁସାରେ ସିଙ୍ଗଲା ଥାନା କସାଫଳ ଗ୍ରାମର ନିତ୍ୟାନନ୍ଦ ସାମନ୍ତଙ୍କ ଝିଅ ଜ୍ୟୋତ୍ସ୍ନା ରାଣୀ ବସ୍ତା ଥାନା ଇଡ଼ିଦା ପଞ୍ଚାୟତର ଗାଙ୍ଗୁଡା ଗ୍ରାମର ନାରାୟଣ ମାଝୀଙ୍କ ପୁତ୍ର ଗୁରୁପଦ ମାଝୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର 3 ବର୍ଷ ମଧ୍ୟରେ ଜ୍ୟୋତ୍ସ୍ନା ରାଣୀକୁ ଶାଶୁଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଝିଅର ବାପା ଗ୍ରାମରେ ଏବଂ ପଞ୍ଚାୟତରେ ବାରମ୍ବାର ବିଚାର କରାଇ ସମାଧାନ କରାଇ ଆସୁଥିଲେ। ତେବେ ସକାଳ ସମୟରେ ଝିଅର ବାପା ଜ୍ୱାଇଁଙ୍କୁ ଫୋନ୍ ଦ୍ୱାରା ନିମନ୍ତ୍ରଣ କରିବାକୁ ନେଇ ଜ୍ୱାଇଁ ଝିଅକୁ ପ୍ରବଳ ମାଡ଼ ମାରିଥିଲେ ଏବଂ ଝିଅର ବେକରେ ଦଉଡ଼ିରେ ଚାପି ଧରି ଜୀବନରୁ ମାରିଦେବେ ବୋଲି ଶ୍ୱଶୁରକୁ କହିବା ପରେ ଖବର ଶୁଣି ଝିଅର ମଉସା ମଧୁସୂଦନ ଖଟୁଆ ଏବଂ ଭେଣେଇ ସୁରେଶ ମାନ୍ନା ଗ୍ରାମର କିଛି ଲୋକଙ୍କୁ ନେଇ ଝିଅ ଘରେ ପହଞ୍ଚିବା ପରେ ଜ୍ୱାଇଁ ଗୁରୁପଦ ଏବଂ ତାଙ୍କର ଭାଇ କାଳୀପଦ ହଠାତ୍ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ 2 ଜଣ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ଝିଅ ସମେତ ସେମାନଙ୍କୁ ଉଦ୍ଧାର କରି ବସ୍ତା ଥାନାକୁ ଖବର ଦେଇ ମେଡିକାଲ ପଠାଇଥିଲେ। ତେବେ ମେଡିକାଲରେ ମଧୁସୂଦନ ଏବଂ ସୁରେଶଙ୍କ ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତର୍ଜମା କରି ଆକ୍ରମଣକାରୀ ଦୁଇ ଭାଇ ଗୁରୁପଦ ମାଝୀ ଓ କାଳୀପଦ ମାଝୀ ଏବଂ ଲକ୍ଷ୍ମୀମଣି ମାଝୀକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି।
ସୁରେଶ କୁମାର ମାନ୍ନା।
କ'ଣ ହେଲା ଘଟଣା, କ'ଣ ହେଲା?
ଘଟଣା ମାନେ ମୋର ସେ ଶାଳୀ ହୁଅନ୍ତି, ବୁଝିଲେ, ତାଙ୍କୁ କ'ଣ ମାଡ଼ମୁଡ଼ି ହେଇଥିଲା। କାଲି ପିଟିଥିଲେ କି ଆଜି ପିଟିଥିଲେ ମୁଁ ଜାଣିନି। ଶ୍ୱଶୁର କହିଲେ, ତୁମେ ଟିକେ ଇଡ଼ିଦାରୁ ମଉସା ଆସୁଛନ୍ତି ଆଉ ତୁମେ ଟିକେ ଯାଅ, ତାଙ୍କର ୱାର୍ଡ଼ ମେମ୍ବର ବା ମୁଖିଆ ଯିଏ ଅଛି ତାଙ୍କୁ ନେଇକି ଟିକେ ତାଙ୍କ ଘରକୁ ଯାଅ, ଝିଅଟାକୁ ସେଠୁ ନେଇ ପଳେଇ ଆସ, ଆଣିକି ତୁମେ ହସ୍ପିଟାଲରେ ଆଡ଼ମିସନ୍ କର। ଏଇ କଥା କହି ଆମେ ଯାଇଥିଲୁ, 3 4 ଜଣ ଖଣ୍ଡେ ଯାଇଥିଲୁ। ଯାଇକି ତାଙ୍କୁ ତାଙ୍କ ଝିଅକୁ ଦେଖିଲୁ, ତାର ମାଡ଼ ଫାଡ଼ ହେଇଛି। ଆମେ ଯା ହସ୍ପିଟାଲ ଯା। ତା ଜ୍ୱାଇଁକୁ କହିଲୁ ଯେ ଆମର ସଡ଼ୁ ହେବେ। ସେ କହିଲେ, ମୋ ବାପା ହେକା ଆଉ ସମସ୍ତେ ନ ଆସିଲେ, ସରପଞ୍ଚ ଫରପଞ୍ଚ ନ ଆସିଲେ ମୁଁ ଛାଡ଼ିବିନି। ସେଇ ସମୟରେ ତା ବଡ଼ ଭାଇ ଯାଇକି ପହଞ୍ଚିଗଲା। ସେବାଟୁ ଗାଡ଼ି ନେଇକି ପହଞ୍ଚିଗଲା, ଠେଙ୍ଗା ଫେଙ୍ଗା ନେଇକି ଆମ ଘରକୁ ଆସିତେ କହିଲା କି ଆମ ଢିପାକୁ ଆସିଛ କ'ଣ, ତମେ କିଏ, ଏମିତି।
କେତେ ଜଣ ଥିଲେ ସେମାନେ?
ତାଙ୍କ ଦୁଇ ଭାଇ ଥିଲେ।
ଆପଣଙ୍କର କେତେ ଜଣ ଥିଲେ?
ଆମର ମଉସା ଥିଲେ, ମୁଁ ଥିଲି, ଆଉ ସେ ମୁନା ବୋଲି ତାଙ୍କ ମଉସା ନେଇଯାଇଥିଲେ ସାଙ୍ଗରେ, ଆଉ ତାଙ୍କର ଯେଉଁ ଗାଁର ମୁଖିଆ ଜଣେ ଛୁଆ ସେ ବି ଥିଲା ସେଇଠି।
ଏ ବିଷୟରେ ଥାନାରେ ଲେଖିକି ଦେଇଛନ୍ତି କି ଏ ବିଷୟରେ?
ମୁଁ ଜାଣିନି ସେଟା କିସ କରିଛନ୍ତି, ମୁଁ ଜାଣିନି।
ନେଇଯାନ୍ତୁ।
Bureau report, Jayashree TV.